ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପଣମାନଙ୍କୁ ଆପଣଙ୍କ ହିଷ୍ଟ୍ରି ବହିରେ, ଦଶମ ଶ୍ରେଣୀ ହିଷ୍ଟ୍ରି ବହିରେ କିଛି ଭୁଲ ଥିବାର କୁହାଯାଇଛି ଏବଂ ଏହି ତ୍ରୁଟିକି ସଂଶୋଧିତ କରିବା ପାଇଁ ସେମାନେ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶିତ କରିଛନ୍ତି ଏହି ନୋଟିସ୍ ମାଧ୍ୟମରେ। ତେବେ ଆପଣମାନେ ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ପୁରା ଭାବେ ଦେଖନ୍ତୁ ଏବଂ କ'ଣ ସେ ଭୁଲ ରହିଛି ବା ତ୍ରୁଟି ରହିଛି ଆପଣଙ୍କର ହିଷ୍ଟ୍ରି ବହିରେ, କାହିଁକିନା ଆପଣମାନେ ଜାଣିଛନ୍ତି ଆଗକୁ ଆପଣଙ୍କର ପରୀକ୍ଷା ବହୁତ ଶୀଘ୍ର ହେବାକୁ ଯାଉଛି। ତେବେ କ'ଣ ଆପଣଙ୍କର ତ୍ରୁଟି ରହିଛି ତାହା ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଥିରେ କ'ଣ କହିଛି, ସିଲାବସ୍ କମିଟିର ତା 11/2/2021 ତାରିଖ ରିଜଲ୍ୟୁସନ୍ କ୍ରମେ ଦଶମ ଶ୍ରେଣୀର ଇତିହାସ ବହିରେ ଥିବା ଭାରତ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟ ଅନ୍ତର୍ଗତ ପୃଷ୍ଠା 13ର ଶେଷ ପାରାରେ 1919 ମସିହା ବଦଳରେ ତ୍ରୁଟି ସଂଶୋଧନ କରାଯାଇ 1909 ମସିହା କରାଗଲା। ତେବେ ଆପଣଙ୍କର ଏଥିରେ ସେ କହିଛି, ଆପଣଙ୍କର ଗୋଟିଏ ବିଷୟ ଅଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ସେହି ବିଷୟର ଆପଣ 13 ନମ୍ବର ପୃଷ୍ଠାକୁ ଯିବେ। ତାର 13 ନମ୍ବର ପୃଷ୍ଠାର ଶେଷ ପାରାରେ ଆପଣ ଦେଖିବାକୁ ପାଇବେ, ଆପଣ ଲେଖା ହେଇଥିବ 1919 ମସିହା, ଯାହାକି ଆପଣଙ୍କର 1909 ମସିହା କରାଗଲା। ତାପରେ ଆଉ କ'ଣ ଦେଇଛି? ଏତଦ୍ ବ୍ୟତୀତ ଏହି ପୁସ୍ତକର ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟର ପୃଷ୍ଠା 30ର ଦ୍ୱିତୀୟ ସ୍ତମ୍ଭରେ ଶେଷ ପାରାରେ ତ୍ରୁଟି ସଂଶୋଧନ କରାଯାଇ ନିମ୍ନ ରୂପେ ପଢ଼ିବା ପାଇଁ ଏହି ବିଜ୍ଞପ୍ତି ଦ୍ୱାରା ଜଣାଇ ଦିଆଗଲା। ତେବେ ପୁଣି ଆଉଥରେ ସେ କହିଲା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟର ପୃଷ୍ଠା 30ର ଦ୍ୱିତୀୟ ସ୍ତମ୍ଭ ଶେଷ ପାରାରେ ତ୍ରୁଟି ସଂଶୋଧନ କରାଯାଇ ନିମ୍ନ ରୂପେ ପଢ଼ିବା ପାଇଁ ଏହି ବିଜ୍ଞପ୍ତି ଦ୍ୱାରା ଜଣାଇ ଦିଆଗଲା। କ'ଣ ଦେଖନ୍ତୁ ଆପଣ, ତଳେ ଲେଖା ହେଇଛି କ'ଣ ପଢ଼ିବା ପାଇଁ ଜଣାଇ ଦିଆଗଲା। ସେଇ ପାରା ବଦଳରେ ଏଇଟା ରହିବ। କ'ଣ ରହିବ? ଅବିଭକ୍ତ କଟକ ଜିଲ୍ଲା ତଥା ବର୍ତ୍ତମାନର ଯାଜପୁର ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଥିଲା। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ ମାସ 17 ତାରିଖରେ କାଇପଡ଼ା ଡାକଘରେ ନିଆଁ ଲଗାଇଦେଲେ। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଓ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ଫଳରେ 4 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇପଡ଼ାର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ଯାଜପୁରଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। କିନ୍ତୁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ତେବେ ଏହି ପାରାଟି ରହିବ ସେହି ସ୍ଥାନରେ। ବର୍ତ୍ତମାନ ଏହାକୁ ସଂଶୋଧନ କରିବା ପାଇଁ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଏଠାରେ ଦିଆଯାଇଛି। ଦେଖନ୍ତୁ, ତେବେ ଆପଣ ପରୀକ୍ଷା ପୂର୍ବରୁ ଏହାକୁ ଭଲ ଭାବରେ ଜାଣି ରଖିବେ। ଯଦି ଏହା ମଧ୍ୟରୁ ଏକ କୋଶ୍ଚିନ୍ ଆସିଗଲା ଏବଂ ଆପଣ ଭୁଲ ଆନ୍ସର୍ ଲେଖିଦେଲେ, ତେବେ ଆପଣଙ୍କର ମାର୍କ କଟିଯିବ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।